ହ୍ୟାଲୋ ଏଭ୍ରିୱାନ୍, ବନ୍ଧୁଗଣ, ଆମେ ୟା ପୂର୍ବ କ୍ଲାସ୍ରେ ବେଞ୍ଜିନ୍ର ପ୍ରିପାରେସନ୍ ବାବଦରେ ଡିସ୍କସନ୍ କରିଥିଲେ, ଠିକ୍ ଅଛି। ସେଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଭାବରେ ତୁମକୁ ପଚାରିପାରେ, what are the preparation of benzene? ତୁମ ସିଲାବସ୍ ଅନୁସାରେ ଆଉ କେଉଁଠି ଗୋଟେ ଦୁଇଟା ଅଧିକା କରିକି ଆମେ ପଢ଼ି ଦେଇଥିଲେ, ବୁଝିହେଲା? ଭଲ ଭାବରେ ବୁଝିକି ପଢ଼ିଥିଲେ। ମୁଁ ବାରମ୍ବାର କହିଛି, ଯଦି କୌଣସି ଜାଗାରେ ତୁମର ଡାଉଟ୍ ହେଉଛି ବନ୍ଧୁ, ତୁମେ ଆମକୁ ଗ୍ରୁପ୍ରେ ପଚାରିପାରିବ ବା ହ୍ୱାଟ୍ସଆପ୍ ବା ଟେଲିଗ୍ରାମ ଗ୍ରୁପ୍ରେ ପଚାରିପାରିବ। ଆଣ୍ଡ ରେୟାର କେସ୍ରେ ମଧ୍ୟ you are allowed to call me directly. ବନ୍ଧୁ, ବୁଝି ହେଉଛି? ନୋଟିସ୍ ବୋର୍ଡ଼ରେ ମୋ ନମ୍ବର ପଡ଼ିଛି, ସେଇଠୁ ମଧ୍ୟ ଇନ୍ ରେୟାର କେସ୍ ଯେତେବେଳେ ତୁମର ଡାଉଟ୍ ସେଇ ଗ୍ରୁପ୍ରେ ସଲ୍ଭ ହେଉନି, ତ ମୋତେ ରେୟାର କେସ୍ରେ କଲ୍ କରିପାରିବ। ଏନିୱେ ବନ୍ଧୁ, ଯେ ଆମେ ଦୁଇଟା କ୍ଲାସ୍ କରିସାରିଲେଣି ଅର୍ଗାନିକ୍ କେମିଷ୍ଟ୍ରିର। ଏଇ ଥାର୍ଡ଼ କ୍ଲାସ୍ରେ ଆମେ କେମିକାଲ ପ୍ରପର୍ଟିଜ୍ ଅଫ୍ ବେଞ୍ଜିନ୍, ମାନେ ସିଏ କ୍ଲିଅରଲି ତୁମ ସିଲାବସ୍ରେ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ଟାକୁ ମେନସନ୍ କରିଦେଇଛି। ବନ୍ଧୁ, ଯେମିତିକି ମୁଁ କେମିଷ୍ଟ୍ରି ଟିଚର୍ ବନ୍ଧୁ, କେମିଷ୍ଟ୍ରି ମୁଁ ଭଲ ଭାବରେ ପଢ଼େଇ ପାରିବି, କାହିଁକିନା ତା ସହିତ ମୋର ଟଚ୍ ଅଛି, ରାଇଟ୍? ମୋତେ ଚାହିଁଲେ, ମୋତେ କହିଲେ ହଁ, ମୁଁ ପ୍ରିପେୟାର କରିକି ଫିଜିକ୍ସ ବି ପଢ଼େଇ ଦେଇପାରିବି, but not so comfortably as I do with chemistry. ତ ତେଣୁ ମୋର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ସବଜେକ୍ଟ ଅଛି, ଯେଉଁଟାକୁ ନେଇକି ମୁଁ ଗର୍ବ କରେ, ଯାହାକୁ ମୁଁ ସୁନ୍ଦର ଭାବରେ ପଢ଼େଇ ପାରେ। Physics, mathematics, I may not be able to teach in that level what I do with chemistry. ସେଇଭଳି ପ୍ରତ୍ୟେକ ଅର୍ଗାନିକ୍ କେମିଷ୍ଟ୍ରି ଗୋଟେ ସ୍ପେଶିଆଲ ଟାଇପ୍ର ରିଆକ୍ସନ୍ ଶୋ କରନ୍ତି। ସମସ୍ତେ ସବୁ ପ୍ରକାରର ରିଆକ୍ସନ୍ ଦେଖେଇ ପାରିବେନି ବନ୍ଧୁ। ଫର୍ଷ୍ଟ ସେମିଷ୍ଟରରେ ତୁମେ ପଢ଼ିଥିଲ what type of chemical reactions are present in organic chemistry. Organic compounds ମାନେ କି କି ପ୍ରକାରର ରିଆକ୍ସନ୍ ଦେଖାନ୍ତି। ଜେନେରାଲି ବ୍ରୋଡଲି ଅର୍ଗାନିକ୍ କେମିଷ୍ଟ୍ରିରେ ଆମେ ଅର୍ଗାନିକ୍ ରିଆକ୍ସନ୍କୁ ବନ୍ଧୁ ଆମେ କ'ଣ କରିଛନ୍ତି ରେ ନା ଅର୍ଗାନିକ୍ ରିଆକ୍ସନ୍କୁ ବା ଟାଇପ୍ ଅଫ୍ ଅର୍ଗାନିକ୍ ରିଆକ୍ସନ୍ ଆମେ କହୁଛୁ। ଟାଇପ୍ ଅଫ୍ ଅର୍ଗାନିକ୍ ରିଆକ୍ସନ୍ ବ୍ରୋଡଲି କେଉଁ ପ୍ରକାରର ବିଭକ୍ତ ନା ହେଇପାରେ ଆଡ଼ିସନ୍, ହେଲା କିରେ? ତାର ଅପୋଜିଟ୍ ହେଇପାରେ ଏଲିମିନେସନ୍, ଅର୍ ହେଇପାରେ କ'ଣ ରେ ସବଷ୍ଟିଟ୍ୟୁସନ୍, ଅର୍ ହେଇପାରେ ରିଆରେଞ୍ଜମେଣ୍ଟ। ଏତିକି ବ୍ରୋଡ ପ୍ରକାର ରିଆକ୍ସନ୍ ଅଛି। ତାକୁ ଛାଡ଼ିଦେଲେ ଆହୁରି ଭିନ୍ନ ଭିନ୍ନ ପ୍ରକାର ରିଆକ୍ସନ୍ ଅଛି ବନ୍ଧୁ, ଆମେ ତାକୁ କ୍ଲାସିଫାଏ କରିପାରିବା। ଏତିକି ହେଉଛି ବ୍ରୋଡଲି ଆମେ ଆଡ଼ିସନ୍, ଏଲିମିନେସନ୍, ସବଷ୍ଟିଟ୍ୟୁସନ୍, ରିଆରେଞ୍ଜମେଣ୍ଟ। ଆମେ ଯେଉଁ ଆଜି ଡିସ୍କସନ୍ କରିବାକୁ ଯାଉଛନ୍ତି ଅର୍ଗାନିକ୍ କମ୍ପାଉଣ୍ଡସ୍ ଆଣ୍ଡ ଅର୍ଗାନିକ୍ କମ୍ପାଉଣ୍ଡସର ଆଜି ଯାହା ଆମେ ପଢ଼ିବା ସେଇଟା ହେଉଛି ଆରୋମାଟିକ୍ ହାଇଡ୍ରୋକାର୍ବନ। ଆରୋମାଟିକ୍ ହାଇଡ୍ରୋକାର୍ବନ ମାନେ ଏଇ ସବଷ୍ଟିଟ୍ୟୁସନ୍ ପ୍ରକାରର ରିଆକ୍ସନ୍ ଦେଖାନ୍ତି। ପୁଣି ସବଷ୍ଟିଟ୍ୟୁସନ୍ କେତେ ପ୍ରକାରର, ତାକୁ ମଧ୍ୟ ଆମେ ଫର୍ଷ୍ଟ ପେପରରେ ପଢ଼ିଛନ୍ତି। ତାହେଲେ ବନ୍ଧୁ କ'ଣ ହେଇଯିବ ନା ଆମେ ଦେଖିବା ଯେ ଏଇ ଯେଉଁ ସବଷ୍ଟିଟ୍ୟୁସନ୍ ଥିଲା, ସେ ସବଷ୍ଟିଟ୍ୟୁସନ୍ ପୁଣି କ'ଣରେ କେତେ ଭାଗରେ ବିଭକ୍ତ ନା ସବଷ୍ଟିଟ୍ୟୁସନ୍ଟା ପୁଣି କ'ଣ କ'ଣ ନା କିଏ ସବଷ୍ଟିଟ୍ୟୁଟ୍ ହେଉଛି। ବନ୍ଧୁ, ମୁଁ ତୁମକୁ କହିଥିଲି ଭଲ ଭାବରେ ଯେ ପୂବରେ ଫର୍ଷ୍ଟ ପେପରରେ ବନ୍ଧୁ, ସବଷ୍ଟିଟ୍ୟୁସନ୍ ମାନେ ଯେଉଁ ଭଳିଆ ଜିନିଷ ଆସିବ ସେଇଭଳିଆ ଜିନିଷ ବାହାରିକି ପଳାଇବ। ଇଲେକ୍ଟ୍ରୋଫାଇଲ୍ଟା ଆସିଲା, ତା ବଦଳରେ ସେଇ ମେନ୍ କମ୍ପାଉଣ୍ଡରୁ ଗୋଟେ ଇଲେକ୍ଟ୍ରୋଫାଇଲ୍ ବାହାରିଯିବ। ନ୍ୟୁକ୍ଲିଓଫାଇଲ୍ ଆସିଲା, ମେନ୍ କମ୍ପାଉଣ୍ଡରୁ ଗୋଟେ ନ୍ୟୁକ୍ଲିଓଫାଇଲ୍ ବାହାରିଯିବ। ଇଲେକ୍ଟ୍ରୋଫାଇଲ୍ ବଦଳରେ ଇଲେକ୍ଟ୍ରୋଫାଇଲ୍ ସବଷ୍ଟିଚ୍ୟୁଟ୍ ହେଲେ ବା ବସିଲେ ନା ହେବ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ନ୍ୟୁକ୍ଲିଓଫାଇଲ୍ ବଦଳରେ ନ୍ୟୁକ୍ଲିଓଫାଇଲ୍ ବସିଲେ ନା ହେବ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ଫ୍ରି ରେଡ଼ିକାଲ ବଦଳରେ ଫ୍ରି ରେଡ଼ିକାଲ ବସିଲେ ନା ହେବ ଫ୍ରି ରେଡ଼ିକାଲ ସବଷ୍ଟିଟ୍ୟୁସନ୍। ବନ୍ଧୁ, ତାହେଲେ ସବଷ୍ଟିଟ୍ୟୁସନ୍ ପୁଣି ଡିଭାଇଡ୍ ହେଇଛି କ'ଣରେ ନା ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ଲେଖାଯାଏ SC, ବୁଝିହେଲା? ଆଣ୍ଡ ଯଦି ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ହେଲା, ଲେଖା ହେବ SN। Nucleophilic substitution, electrophilic substitution, ବୁଝି ହେଉଛି କ'ଣ କଥା ବନ୍ଧୁ? ଫ୍ରି ରେଡ଼ିକାଲ ସବଷ୍ଟିଟ୍ୟୁସନ୍ ଏକ ସିମ୍ବଲ ନୁହେଁ, ଏଇଭଳିଆ ଲେଖୁଛନ୍ତି ଆମେ ଫ୍ରି ରେଡ଼ିକାଲ ସବଷ୍ଟିଟ୍ୟୁସନ୍। ବନ୍ଧୁ, ବୁଝି ହେଉଛି? ତେବେ ଏବେ ଆମେ ଜାଣିଲେ ଯେ ପ୍ରକାର ଭେଦ ସବଷ୍ଟିଟ୍ୟୁସନ୍ର। ଆମେ ଯେଉଁ ଆରୋମାଟିକ୍ କମ୍ପାଉଣ୍ଡ କହୁଛନ୍ତି, ସେ ଆରୋମାଟିକ୍ କମ୍ପାଉଣ୍ଡ ପୁଣି କେଉଁ ପ୍ରକାରର ସବଷ୍ଟିଟ୍ୟୁସନ୍ ଦେଖାନ୍ତି ରେ ନା ଆରୋମାଟିକ୍ କମ୍ପାଉଣ୍ଡ ସବଷ୍ଟିଟ୍ୟୁସନ୍ ଦେଖାନ୍ତି। ତାଙ୍କର ପୁଣି କେଉଁ କ୍ଲାସିଫିକେସନ୍ ନା ଆରୋମାଟିକ୍ କମ୍ପାଉଣ୍ଡସ୍ ମାନେ ବା ଆମର ଆରୋମାଟିକ୍ କମ୍ପାଉଣ୍ଡ ଭିତରେ ହିଁ ଆରୋମାଟିକ୍ ହାଇଡ୍ରୋକାର୍ବନ ଯାଉଛି। ଏ ଆରୋମାଟିକ୍ ହାଇଡ୍ରୋକାର୍ବନ ମାନେ ଦେଖାନ୍ତି ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ଆରୋମାଟିକ୍ କମ୍ପାଉଣ୍ଡ ଯେତେବେଳେ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ଦେଖାନ୍ତି, ଆମେ SE ନ ଲେଖିକି ଏଇଭଳିଆ ଲେଖିଥାନ୍ତି SARE, ମାନେ aromatic electrophilic substitution reaction. AR for aromatic and E for electrophilic, S for substitution reaction. ବନ୍ଧୁ, ବୁଝିଗଲା? ତେବେ ଏଇଟା ହେଇଗଲା ଜେନେରାଲି SE କହିଲେ ବି ହେବ ଅର୍ SARE।
Aromatic electrophilic substitution reaction. ଏସିଟା କ'ଣ ବନ୍ଧୁ ଆମର ନା ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ବନ୍ଧୁ, ବୁଝିହେଲା? ଆଉ SAR କ'ଣ ନା ଆରୋମାଟିକ୍ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ବନ୍ଧୁ, ବୁଝିହେଲା ତ? ତାହେଲେ ସେ ଆରୋମାଟିକ୍ କମ୍ପାଉଣ୍ଡ ମାନେ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ବା ଆରୋମାଟିକ୍ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ଦେଖାନ୍ତି। ବନ୍ଧୁ, କ'ଣ ତାର କଥା, କାହିଁକି ଦେଖାନ୍ତି? Let us discuss further. ତେବେ ଆମର ଏଇଟା ଇଣ୍ଟ୍ରୋଡକ୍ସନ୍ ଥିଲା to the chemical properties of aromatic hydrocarbon. କି ପ୍ରକାରର ରିଆକ୍ସନ୍ ତାହେଲେ ଦେଖାନ୍ତିରେ ନା ଆରୋମାଟିକ୍ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ବା ଅନଲି ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ତାହେଲେ ସେଇଟା ଆମେ ଯିବା, SE ଲେଖିପାର ଅର୍ SARE, SE ବା SARE। ବନ୍ଧୁଗଣ, ଲକ୍ଷ୍ୟ କର ଯେ ଯଦି ମୁଁ କହେ କ'ଣରେ, ମୁଁ ଯଦି କହିବି ଯେ ଧରାଯାଉ ମୁଁ ଗୋଟେ ବେଞ୍ଜିନ୍ ମଲିକ୍ୟୁଲ୍ ନେଲି, ବେଞ୍ଜିନ୍ର ଅଲ୍ଟରନେଟ୍ ଡବଲ ବଣ୍ଡ ଥାଏ, କେକୁଲେ ଷ୍ଟ୍ରକ୍ଚର, ଏଇଟା ହେଉଛି ବେଷ୍ଟ ଷ୍ଟ୍ରକ୍ଚର ଫର୍ ବେଞ୍ଜିନ୍। ବନ୍ଧୁ, ୟାର କ'ଣ ଅଛି ରେ ନା ଡବଲ ବଣ୍ଡ ଅଛି। ପ୍ରଥମ କଥା ଆମକୁ ବୁଝିବାକୁ ହେବ, ଆମେ ଫର୍ଷ୍ଟ ପେପରରେ ପଢ଼ିଥିଲେ ଡବଲ ବଣ୍ଡେଡ଼ କାର୍ବନ ଥିଲେ ସେମାନେ ଆଡ଼ିସନ୍ ଦେଖେଇ ପାରିବେ। ଏମିତି ବି ପ୍ରଶ୍ନ ପଡ଼ିପାରେ, ଯଦିଓ ବେଞ୍ଜିନ୍ ପାଖରେ ଡବଲ ବଣ୍ଡ ରହିଛି, ସେ କାହିଁକି ଆଡ଼ିସନ୍ ରିଆକ୍ସନ୍ ଦେଖାଏ ନାହିଁ? Why doesn't benzene show electrophilic addition reaction though it contains carbon carbon double bond? ଯେମିତିକି ବନ୍ଧୁ, ଆମେ ଧର କହିବା CH3 single bond CH double bond CH2, ଏକୁ ଯଦି ମୁଁ HCl ଦେଇଦେବି, H plus Cl minus, ଆମେ ମାର୍କୋନିକଫ୍ସ ରୁଲ୍ ଅନୁସାରେ ଜାଣିଥିଲେ ଏଇ Cl ମାଇନସ୍ଟା ଲାଗିବ ସେଇ କାର୍ବନକୁ ଯେଉଁ କାର୍ବନ ସହିତ କମ୍ ସଂଖ୍ୟକ ହାଇଡ୍ରୋଜେନ୍ ଅଛି ଏବଂ ହାଇଡ୍ରୋଜେନଟା ଲାଗିବ ଏଇ କାର୍ବନ ସହିତ। ଡବଲ ବଣ୍ଡଟା ସିଙ୍ଗଲ ବଣ୍ଡ ହେଇଯିବ, CH3 single bond CH, ଏଇଠି ଲାଗିଲା Cl, ଆଉ CH2 ସହିତ H ଲାଗିବାରୁ ହେଇଗଲା CH3। H ବି ଆଡ଼୍ ହେଇଗଲା, Cl ବି ଆଡ଼୍ ହେଇଗଲା। ତାହେଲେ ଏଇଟା କେଉଁ ପ୍ରକାର ରିଆକ୍ସନ୍ ନା ଆଡ଼ିସନ୍ ରିଆକ୍ସନ୍। କିନ୍ତୁ ତା ମେକାନିଜିମରେ ଆମେ ଦେଖିଥିଲେ ପ୍ରଥମେ H plus ଲାଗିକି ଗୋଟେ ସେକେଣ୍ଡାରୀ କାର୍ବୋକାଟାୟନ୍ ଦେବ, ତାପରେ ତୋର କ'ଣରେ Cl minus ଆସିବ। ଏ ବାବଦରେ ତୁମେ ଯଦି ନ ଜାଣିଛ, ଏ ବାବଦରେ କନଫ୍ୟୁଜ୍ ହେବା କିଛି ଦରକାର ନାହିଁ। ଏଇଟା ଆମର ଡିସ୍କସନ୍ର ବିଷୟବସ୍ତୁ ବର୍ତ୍ତମାନ ନୁହେଁ। ଆମେ ଯାହା ବୁଝିବା, ମୁଁ ସେଇଟାକୁ କ୍ଲିୟରଲି ବୁଝେଇଦେବି। ଯଦି କେହି ଜାଣିଛ, ଏନ୍ଜୟ କର, otherwise don't take it tension. ତୁମେ ଜିଇ ପିଲା ବହୁତ ବି, ଯଦି ଅନର୍ସ ପିଲା ହେଇଛ ତ ନିଶ୍ଚିତ ଜାଣିଥିବ। ଜିଇ ପିଲା ଯଦି ଦେଖୁଛ, ତାହେଲେ ବେଶୀ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଯେହେତୁ ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍, ଯେହେତୁ ଇଲେକ୍ଟ୍ରୋଫାଇଲ୍ଟା H ପ୍ଲସ୍ଟା ଆଗେ ଆଡ୍ ହୁଏ ସେ କମ୍ପାଉଣ୍ଡ ସହିତ, ତାପରେ Cl minus ଆସେ, ଇଲେକ୍ଟ୍ରୋଫାଇଲ୍ ଆଗେ ଆଡ୍ ହେଇଥିବାରୁ ନାଁଟା ହୁଏ electrophilic addition reaction. E for electrophilic, AD for addition. Anyway, ତ ତାହେଲେ ଆମେ ଜାଣିଲେ ଡବଲ ବଣ୍ଡେଡ଼ କାର୍ବନ ଥିଲେ, ଡବଲ ବଣ୍ଡେଡ଼ କାର୍ବନ ଯଦି କୌଣସି କମ୍ପାଉଣ୍ଡରେ ଥାଏ, ତାହେଲେ ସମ୍ପୂର୍ଣ୍ଣ ଯିଏ ଆସୁଥିବ ସେ ସମ୍ପୂର୍ଣ୍ଣ ଆଡ୍ ହେଇଯାଏ। H ବି ଆଡ୍ ହେଇଗଲା, Cl ବି ଆଡ୍ ହେଇଗଲା। ତାର ଅର୍ଥ କିରେ ସେଇଭଳିଆ ଏଠି ବି ତ ଡବଲ ବଣ୍ଡ ଅଛି। ତାହେଲେ ଆମେ ବି ତ ଭାବି ପାରିଥାନ୍ତେ ଯେ ଏଇ କମ୍ପାଉଣ୍ଡଟା ଯେହେତୁ ଡବଲ ବଣ୍ଡ ଦେଖାଉଛି, କାର୍ବନ କାର୍ବନ ଡବଲ ବଣ୍ଡ ଥିବା ଯୋଗୁଁ ଏଠି ବି କାର୍ବନ କାର୍ବନ ଡବଲ ବଣ୍ଡ ଅଛି, ମାନେ ଇଏ ବି ବନ୍ଧୁ ତାହେଲେ ଦେଖାନ୍ତା ସେଇ ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍। କିନ୍ତୁ ବନ୍ଧୁ, ସେ ପ୍ରକାରର ହୁଏ ନାହିଁ। Even though benzene contains carbon carbon double bond, it does not show electrophilic addition reaction. But why? ବନ୍ଧୁ, ତାହେଲେ କାହିଁକି ନା ଆମେ ଜାଣିଛନ୍ତି ଇଏ ୟାର ଆରୋମାଟିସିଟି ଅଛି। ଆରୋମାଟିସିଟିର ଗୋଟେ ନେସେସରି କଣ୍ଡିସନ୍ ଥିଲା କଞ୍ଜୁଗେଟେଡ୍ ଡବଲ ବଣ୍ଡ ରହିବ, double bond single bond double bond single bond ଏମିତି ଥିବ। ହେଲେ କ'ଣ ହେବ ନା ସିଏ ତାର ଡିଲୋକାଲାଇଜେସନ୍ କରିଦେବ। ଯେଉଁ ହାଇ ଡେନ୍ସିଟି ଅଫ୍ ଇଲେକ୍ଟ୍ରନଟାକୁ ଗୋଟେ ଜାଗାରେ ନ ରଖିକି ଡିଲୋକାଲାଇଜେସନ୍, ଏଇ ବଣ୍ଡ ଏଠିକି ଆସୁଛି, ଏଇ ବଣ୍ଡ ଏଠିକି ଆସୁଛି। ତାର ଅର୍ଥ ଗୋଟେ ପର୍ଟିକୁଲାର ଜାଗାରେ କେଉଁଠି ଏକ୍ଜାକ୍ଟଲି ଡବଲ ବଣ୍ଡ ଦେଖା ହେଉଛି ସିନା, ଏମିତି ଆମେ ଷ୍ଟ୍ରକ୍ଚରଟା ଲେଖୁଛୁ, ପ୍ରକୃତରେ ସେଠି ଏକ୍ଜାକ୍ଟଲି ଗୋଟିଏ ଜାଗାରେ ଡବଲ ବଣ୍ଡଟା ଫିକ୍ସ ହେଇକି ଲୋକେଟ୍ ହେଇକି ନାହିଁ ଯେ ସେ ଏଇଭଳିଆ ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍ ଦେଖେଇବ। ବରଂ କ'ଣ କରିବରେ ନା ଯେହେତୁ ତାର ଡବଲ ବଣ୍ଡଟା ଗୋଟିଏ ଜାଗାରେ ଲୋକେଟେଡ୍ ହେଇକି ନାହିଁ, ବରଂ ଡିଲୋକାଲାଇଜେସନରେ ଭାଗ ନେଇ ନେଉଛି, ଆରୋମାଟିସିଟିଟାକୁ ସପୋର୍ଟ କରିବା ପାଇଁ, କମ୍ପାଉଣ୍ଡର ଷ୍ଟାବିଲିଟି ବଢ଼ାଇବା ପାଇଁ ସେଥିପାଇଁ ସିଏ ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍ ନ ଦେଖେଇକି ବରଂ କ'ଣ ଦେଖାଉଛି ଆଉ ନା କ'ଣ ଦେଖାଉଛି ତ ଆମେ ଜାଣିଲେଣି। ଇଲେକ୍ଟ୍ରୋଫିଲିକ୍ ଆରୋମାଟିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ କାହିଁକି ଦେଖାଉଛି ନା, ମୁଁ ଆଉ ଥରେ ସେ ଷ୍ଟ୍ରକ୍ଚରଟା କରୁଛି ବନ୍ଧୁ। This is the structure of benzene. ଆମେ ଏଠି ଡବଲ ବଣ୍ଡ ନେବା ସବୁବେଳେ। ସବୁବେଳେ ଦେଖ, ମେକାନିଜିମ୍ ଯେତେବେଳେ ଦେଖିବା, ଏଇ ଜାଗାରେ ଡବଲ ବଣ୍ଡ ଅଲ୍ଟରନେଟିଭ୍ ଦେଖିବା ସୁବିଧା ହେବ। ତାହେଲେ ଆମେ ଜାଣିଗଲେଣି, ଦେଖାଉଛନ୍ତି ସେଠି ସିନା, ଏକ୍ଜାକ୍ଟଲି ସେଠି ଡବଲ ବଣ୍ଡଟା ଗୋଟିଏ ଜାଗାରେ ନାହିଁ, ଚାରିଆଡ଼େ ବାଣ୍ଟି ହେଇଯାଇଛି। ବେଞ୍ଜିନ୍ର କୌଣସି ବଣ୍ଡ ପୁରା କାର୍ବନ କାର୍ବନ ଡବଲ ବଣ୍ଡ ନୁହେଁ କି କୌଣସି ବଣ୍ଡଟା କାର୍ବନ କାର୍ବନ ସିଙ୍ଗଲ ବଣ୍ଡ ନୁହେଁ, ସବୁ ବଣ୍ଡ ଗୁଡ଼ାକ ସମାନ। ଏବଂ କାର୍ବନ କାର୍ବନ ଭିତରେ ଥିବା ବଣ୍ଡଟା କାହାରରେ ନା ବେଞ୍ଜିନ୍ର କାର୍ବନ କାର୍ବନ ଭିତରେ ଥିବା ବଣ୍ଡଟା ବନ୍ଧୁ ନା ସମ୍ପୂର୍ଣ୍ଣ ସିଙ୍ଗଲ ବଣ୍ଡ ନା ସମ୍ପୂର୍ଣ୍ଣ କ'ଣରେ ନା ସମ୍ପୂର୍ଣ୍ଣ ତୋର ଡବଲ ବଣ୍ଡ। ତେଣୁ ଏହାର ବେଞ୍ଜିନ୍ରେ ଥିବା ବଣ୍ଡ ଗୁଡ଼ାକ in between carbon carbon double bond and carbon carbon single bond. ତାର ଅର୍ଥ ପୁରା ଡବଲ ବଣ୍ଡ ନୁହେଁ କି ପୁରା ସିଙ୍ଗଲ ବଣ୍ଡ ନୁହେଁ। ଛାଡ଼, ଏଟାକୁ ବି ତୁମେ ଟେନସନ୍ ନିଅ ନାହିଁ। ଅନର୍ସ ପିଲା ହେଇଥିବ ଯଦି ତୁମେ ତାକୁ ଏନ୍ଜୟ କରିପାରିବ। କିନ୍ତୁ ସେ ଡିଲୋକାଲାଇଜେସନ୍ ହଉ କି ଲୋକାଲାଇଜେସନ୍ ହଉ, ଇଲେକ୍ଟ୍ରନଟା ତା ଭିତରେ ଅଛି ନା ଉଡ଼ିଗଲା? ତାରି ଭିତରେ ଅଛି। ଅର୍ଥାତ୍ ୟା ଭିତରେ ଇଲେକ୍ଟ୍ରନର ଡେନ୍ସିଟି ଅଧିକା ଅଛି। ତାହେଲେ ସିଏ କାହାକୁ ଆଟାକ୍ କରିପାରିବ ନା ଯାହା ପାଖରେ ଇଲେକ୍ଟ୍ରନ କମ୍ ଅଛି। ବେଞ୍ଜିନ୍ ପାଖରେ ଏଇଭଳିଆ ଡବଲ ବଣ୍ଡ ଗୁଡ଼ାକ ଗୋଟେ ନିର୍ଦ୍ଦିଷ୍ଟ ଜାଗା ଭିତରେ, ଅଳ୍ପ ଜାଗା ଭିତରେ କନସେନ୍ଟ୍ରେଟେଡ଼ ହେଇକି ଅଛନ୍ତି। ଅର୍ଥାତ୍ ଯେଉଁ ଜାଗାରେ ଇଲେକ୍ଟ୍ରନ୍ ନାହିଁ, ତାକୁ ସିଏ ଆଟାକ୍ କରିପାରିବେ। ଅର୍ଥାତ୍ ମୁଁ ଯଦି ଗୋଟେ ବନ୍ଧୁ ଇଲେକ୍ଟ୍ରୋଫାଇଲ୍ ଆଣେ, କ'ଣ ଆଣିବି ରେ? ଯଦି ମୁଁ ଗୋଟେ ଇଲେକ୍ଟ୍ରୋଫାଇଲ୍ ଆଣେ, ଏଇ ଇଲେକ୍ଟ୍ରୋଫାଇଲ୍ କେମିତି ଜେନେରେଟ୍ ହେବ, କ'ଣ ହେବ, ଆମେ ଆଗକୁ ଡିସ୍କସନ୍ କରିବା। ହେଲେ କ'ଣ ହେବ ନା ବନ୍ଧୁ, ଏଇଠି ତ ଗୋଟେ ହାଇଡ୍ରୋଜେନ୍ ଅଛି। ଏଇ ଯେଉଁ ବଣ୍ଡ ଯାହାହେଲେ ବି ଇଲେକ୍ଟ୍ରନ୍ ଅଛି ଏବଂ ଏଇ ବଣ୍ଡ ଦ୍ୱାରା ସିଏ ଆଟାକ୍ କରିବ। ତୁ କହୁଛୁ ସାର୍, ଏବେ ଆପଣ କହୁଥିଲେ ସେ ଇଲେକ୍ଟ୍ରନଟା ସେଠି ନାହିଁ। ନଥିଲେ ଆମେ କହୁନାହାନ୍ତି ଯେ ଏଇ ଏକ୍ଜାକ୍ଟଲି ଡବଲ ବଣ୍ଡଟା ଆଟାକ୍ କରିବ। ଆମେ ଏଇଆ ଲେଖିବା, କିନ୍ତୁ ବୁଝିବା ସେ ବେଞ୍ଜିନ୍ ଭିତରେ ଥିବା ଏଇ ଯେଉଁ କଣ୍ଟିନ୍ୟୁଅସ୍ ଓଭରଲାପ୍ ମୁଁ କହିଥିଲି, ପଢ଼ିଥିଲି ଯେତେବେଳେ, ପଢ଼େଇଥିଲି ଯେତେବେଳେ ଆରୋମାଟିସିଟି। ବନ୍ଧୁ, ଆରୋମାଟିସିଟିରେ ଥିବା ହାଇଡେନ୍ସ ପାଏ ଇଲେକ୍ଟ୍ରନ୍ କ୍ଲାଉଡଟା ବର୍ତ୍ତମାନ ସେଇଟା ଆଟାକ୍ କରିବ କାହାକୁରେ ନା ସେଇଟା ବର୍ତ୍ତମାନ ଆଟାକ୍ କରିବ ଇଲେକ୍ଟ୍ରୋଫାଇଲକୁ। କଲେ ହବ କ'ଣ ଫାଇନାଲି ନା ହବ ଏଇଆ ଯେ ଏଇ ଜାଗାରେ ଖାଲି ଥିଲା ଏଚ୍, ଏଇ ଯେଉଁ ବଣ୍ଡଟା ବନ୍ଧୁ ଏଇ କାର୍ବନ ଏଇ କାର୍ବନ ଭିତରେ ଥିଲା, ଏଇ କାର୍ବନ ମାନେ କେଉଁ କେଉଁ କାର୍ବନ? ଏଇ କାର୍ବନ, ଏଇ କାର୍ବନ, ଅର୍ଥାତ୍ 1 ନମ୍ବର କାର୍ବନ ଏବଂ 2 ନମ୍ବର କାର୍ବନ ଭିତରେ ଥିଲା, 1 ନମ୍ବର କାର୍ବନ ଏବଂ 2 ନମ୍ବର କାର୍ବନ ଭିତରେ ଥିଲା, ତାହା ବର୍ତ୍ତମାନ ଏଇ 2 ନମ୍ବର ଆଉ ଇଲେକ୍ଟ୍ରୋଫାଇଲ୍ ଭିତରେ ଏଷ୍ଟାବ୍ଲିଶ ହେଇଯିବ। ତାର ଅର୍ଥ ଇଲେକ୍ଟ୍ରନଟା କେଉଁ କାର୍ବନକୁ ଛାଡ଼ିଦେବରେ ନା 1 ନମ୍ବର କାର୍ବନକୁ ଛାଡ଼ିଦେବ। 1 ନମ୍ବର କାର୍ବନକୁ ଯେଉଁ ଏଇ ଏବେ ବଣ୍ଡ ମାନେ ଦୁଇଟା ଇଲେକ୍ଟ୍ରନ, ତାହେଲେ 1 ନମ୍ବର କାର୍ବନ ଏଇ ଇଲେକ୍ଟ୍ରନଟା ଛାଡ଼ୁଥିବାରୁ ତା ପାଖରେ ପଜିଟିଭ୍ ଚାର୍ଜ ହେଲା। ଆଉ ଯେଉଁଠି ଦୁଇଟା ଡବଲ ବଣ୍ଡ ଥିଲା ଦେଇଦିଅ। ଏବଂ ଏଇ ଜାଗାରେ ଯେଉଁ ବଣ୍ଡଟା 1 ନମ୍ବର 2 ନମ୍ବର ଭିତରେ ଥିଲା, ତାହା 2 ନମ୍ବର ଇଲେକ୍ଟ୍ରୋଫାଇଲ୍ ଭିତରେ ଏଷ୍ଟାବ୍ଲିଶ ହେଲା। ଏବେ ବନ୍ଧୁ କ'ଣ ହେବ ନା ଏବେ ଯେଉଁ ଏଇଟା ତୋର ଅଛି ଗୋଟେ ବେଞ୍ଜିନ୍ର ଯେଉଁ ତିଆରି ହେଲା ଆମର କାଟାୟନଟା, ସେ କାଟାୟନଟା ଫର୍ଦର ରେଜୋନାନ୍ସରେ ଭାଗ ନେଇନେବ। ତୁ ଜାଣିଛୁ, ସବୁବେଳେ ହାଇ ଡେନ୍ସ ଇଲେକ୍ଟ୍ରନରୁ ଲୋ ଡେନ୍ସ ଇଲେକ୍ଟ୍ରନ୍ ପାଖକୁ, ଲୋ ଡେନ୍ସ ଇଲେକ୍ଟ୍ରନ୍ ରିଜିଅନକୁ ଇଲେକ୍ଟ୍ରନଟା ଫ୍ଲୋ କରେ। ତେବେ ଏଇ ଯେଉଁ ଇଲେକ୍ଟ୍ରନଟା ଯେତେବେଳେ ଏଇଠିକି ପଳେଇବ, ତାହେଲେ ଏଇ କାର୍ବନ ଏଇ ଇଲେକ୍ଟ୍ରନକୁ ଛାଡ଼ିଲା। ଏଇ ଇଲେକ୍ଟ୍ରନଟା ତାର ଏଇ କାର୍ବନର ରହିଥିବ, କିନ୍ତୁ ଏଇଟା ଯେତେବେଳେ ଏମିତି ହେଇକି ଏମିତି ଥିଲା, ଏମିତି ହେଇଯିବ, ଅର୍ଥାତ୍ ଏଇ କାର୍ବନ ହିଁ ଏଇ ଇଲେକ୍ଟ୍ରନକୁ ଛାଡ଼ିବ। ତେଣୁ ତା ପାଖରେ ପୁଣି ଫର୍ଦର ପଜିଟିଭ୍ ଚାର୍ଜ ହେଇଗଲା। ତାହେଲେ ବନ୍ଧୁ, ଏଇ ବଣ୍ଡଟା ଏଠିକି ପଳେଇ ଆସିଲା। ଏଠି ଆଉ ପଜିଟିଭ୍ ଚାର୍ଜ ରହିବନି, କାହିଁକିନା ଇଲେକ୍ଟ୍ରନଟା ଏଠି ପଳେଇ ଆସିଲା। ତା ବଦଳରେ ଏଠି ପଜିଟିଭ୍ ଚାର୍ଜ ତିଆରି ହେଲା। ଏଠି ଏଚ୍ ଅଛି, ଏଠି ଇ ଅଛି। ବନ୍ଧୁ, ବୁଝି ହେଉଛି? ତେବେ ଫର୍ଦର ପୁଣି ଆଉ କ'ଣ ହେବ? ଯିଏ ଯେଉଁଠି ବଣ୍ଡ ଥିଲା ଦେଖାଅ, ଏଇ ବଣ୍ଡଟା ଏଇଠି ଥିଲା। ଫର୍ଦର ଇଏ ପୁଣି ଏଇ ଦୁଇଟା କାର୍ବନ ଭିତରକୁ ପଳେଇ ଆସିବ। ପଳେଇ ଆସିଲେ ସିଏ କ'ଣ ଷ୍ଟ୍ରକ୍ଚର ଦେବ? ଆମେ ରେଜୋନେଟିଂ ଷ୍ଟ୍ରକ୍ଚର ଗୁଡ଼ାକୁ ଡବଲ ହେଡେଡ୍ ଏରୋରେ, ଦୁଇ ସାଇଡ଼ିଆ ଏରୋରେ ବୁଝାନ୍ତି ବା ଲେଖନ୍ତି। ବର୍ତ୍ତମାନ କ'ଣ ହେଇଗଲା ବନ୍ଧୁ? ଏଠି ଯାହା ଯାହା ଥିଲା ଲେଖିଦେ। ଏଚ୍ ଆଉ ଇ ଥିଲା। ପଜିଟିଭ୍ ଚାର୍ଜଟା ଦେଖ, ଏଇ ଇଲେକ୍ଟ୍ରନଟା ଏଇ କାର୍ବନକୁ ଛାଡ଼ିବ। ଏଇ କାର୍ବନକୁ ଛାଡ଼ିଲେ ସେଇ କାର୍ବନ ପାଖରେ ପଜିଟିଭ୍ ଚାର୍ଜ ହେବ। ତା ପ୍ରତିବଦଳରେ ଏଇ ବଣ୍ଡଟା ଏଇ ଦୁଇଟା କାର୍ବନ ଭିତରକୁ ପଳେଇ ଆସିଛି। ଏଇ ଜାଗାରେ ଇଲେକ୍ଟ୍ରନ୍ ଏକ୍ସଟ୍ରା ଏଇ କାର୍ବନଟା ପାଇଲା, ଏ ପଜିଟିଭ୍ ଚାର୍ଜ ରହିବନି। ତାହେଲେ ଏ ବଣ୍ଡଟା ଯେଉଁଠି ଥିଲା ରଖିଦିଅ। ଏଇଭଳିଆ ରେଜୋନାନ୍ସ ସୃଷ୍ଟି ହେବ। କିନ୍ତୁ ଯେତେବେଳେ ବନ୍ଧୁ ୟା ଭିତରେ ଥିବା ବଣ୍ଡଟା ଇଲେକ୍ଟ୍ରୋଫାଇଲକୁ ଆଟାକ୍ କରିଛି, ତାର ଆଉ ଆରୋମାଟିସିଟିଟା ନାହିଁ। It has lost its aromaticity. Aromaticity loss କଲେ ଷ୍ଟାବିଲିଟି କମିଯିବ, ଏନର୍ଜି ବଢ଼ିଯିବ। ତେଣୁ ସେ କେଉଁଠି ନା କେଉଁଠି ପୁଣି ଚାହିଁବ କ'ଣ ଗୋଟେ ବାଟରେ ତାର ଆରୋମାଟିସିଟିଟା ଫେରି ଆସୁ। ବୁଝିହେଲା ତ? କେମିତି ଫେରି ଆସିବ ନା ଏ ଷ୍ଟ୍ରକ୍ଚର ତ ସବୁ ଇକ୍ୱିଭାଲେଣ୍ଟ। ତା ଭିତରୁ କୌଣସି ବି ଗୋଟେ ଷ୍ଟ୍ରକ୍ଚର ନିଅ, ଧରାଯାଉ ଏଇ ଷ୍ଟ୍ରକ୍ଚରଟା ନିଅ।
ଇଏ ପୁରା ବ୍ୟଗ୍ର ଅଛି, very worried to get back its aromaticity. କ'ଣ ହେବ ନା ହାଇଡ୍ରୋଜେନ୍ ସାକ୍ରିଫାଇସ୍ କରିବ। କହିବ, ବନ୍ଧୁ, ତୁ ଯଦି ଏତେ ଇଚ୍ଛା କଲୁଣି ଇଲେକ୍ଟ୍ରୋଫାଇଲ୍ ବେଞ୍ଜିନ୍ ସହିତ ରହିବା ପାଇଁ, I am sacrificing, I will be lost as the H plus or proton. ଗୋଟେ ପ୍ରୋଟନ୍ ପଳେଇ ଯିବାକୁ କୁହାଯାଏ abstraction of proton or deprotonation. ତାହେଲେ ପଳେଇଗଲା କିଏରେ ନା ପଳେଇଗଲା H plus। ପଳେଇଗଲା କିଏରେ? ଏଠି ବାହାରିଗଲା କିଏ ନା H plus। ମୁଁ ଏରୋ ଦେଇକି ଏରୋ ଲେଖିଦେଲି, ମାନେ ଏଇ ଷ୍ଟେପ୍ରୁ, ଏଇ କମ୍ପାଉଣ୍ଡରୁ ଗୋଟେ H plus ବାହାରିଗଲା। ତାହେଲେ ଫାଇନାଲି ଯେଉଁ ଇଲେକ୍ଟ୍ରନ୍ଟା ବାହାରି ଯାଇଥିଲା ବଣ୍ଡକୁ, ସେଇ ବଣ୍ଡ ପୁଣି ଭିତରକୁ ପଳେଇ ଆସିଲା। ଯେଉଁ ଭଳିଆ ଟ୍ରିପୁଲ୍ ବଣ୍ଡ ତିନିଟା ରହିବା କଥା ରହିଗଲା ଏବଂ ଏଇଠି କେବଳ ଇ ରହିଗଲା। ପୁନର୍ବାର ଆମର ଆରୋମାଟିସିଟି ଫେରି ଆସିଲା। ଏଚ୍ଟା କ'ଣ ହେଇକି ଗଲାରେ ନା ଗୋଟେ ଇଲେକ୍ଟ୍ରୋ ପଜିଟିଭ୍ ସ୍ପେସିସ୍କୁ କ'ଣ କହନ୍ତି? ଇଲେକ୍ଟ୍ରୋଫାଇଲ୍। କି ଯିଏ ଆସିଥିଲା ସିଏ ବି ଗୋଟେ କ'ଣ ନା ଇଲେକ୍ଟ୍ରୋଫାଇଲ୍। ଏଇ ଇଲେକ୍ଟ୍ରୋଫାଇଲ୍ଟା ପ୍ଲସ୍ ହେଇକି ଆସିଥିଲା, ଗୋଟେ ପ୍ଲସ୍କୁ କାଢ଼ିଦେଲା। ଇଲେକ୍ଟ୍ରୋଫାଇଲ୍ ଇଲେକ୍ଟ୍ରୋଫାଇଲ୍କୁ କାଢ଼ି ପାରୁଛି, ଇଲେକ୍ଟ୍ରୋଫାଇଲ୍ ବଦଳରେ ଇଲେକ୍ଟ୍ରୋଫାଇଲ୍ ବସୁଛି। ତେଣୁ ନାଁ ହେଲା ତାର ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ବୁଝିହେଲା କ'ଣ କଥା ବନ୍ଧୁ? ତାହେଲେ ଏଇଥିପାଇଁ ଆମେ କହୁଛୁ ଯେ ଆରୋମାଟିକ୍ ହାଇଡ୍ରୋକାର୍ବନ ମାନେ ଦେଖାନ୍ତି ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। କ'ଣ ପାଇଁ ତାହେଲେ କାରଣ ନା ତାଙ୍କ ପାଖରେ ଇଲେକ୍ଟ୍ରନ୍ ଡେନ୍ସିଟି ଅଧିକା ଅଛି। ଯାହା ପାଖରେ ଇଲେକ୍ଟ୍ରନ୍ ଡେନ୍ସିଟି କମ୍, ତାକୁ ସେ ଆଟାକ୍ କରିବେ। ଇଲେକ୍ଟ୍ରନ୍ ଡେନ୍ସିଟି ଯାହା ପାଖରେ କମ୍, ସିଏ କିଏ କି? ଇଲେକ୍ଟ୍ରୋଫାଇଲ୍। ଗୋଟେ ଇଲେକ୍ଟ୍ରୋଫାଇଲ୍ ଆସିକି ଆଉ ଗୋଟେ ଇଲେକ୍ଟ୍ରୋଫାଇଲ୍ ବଦଳରେ ବସୁଛି। ହେନ୍ସ ନାଁ ହେଲା ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ଓକେ, ସୋ ତାହେଲେ ଆମେ ବୁଝିଗଲେ। ଏବେ ଏକ୍ଜାମ୍ପଲ୍ ନେବା କେଉଁଠି କ'ଣ ଅଛି। One minute, it's too hot. ବନ୍ଧୁ, ତାହେଲେ ଏବେ ଆମେ ଯିବା କେଉଁଠିକିରେ, ପୁରା ଏକ୍ଜାମ୍ପଲ୍ ନେବା ଏବଂ ତାର ଷ୍ଟେପ୍ ୱାଇଜ୍ ମେକାନିଜିମ୍ ଦେଖିଯିବା। ତୁମକୁ ଗୋଟେ ଯେକୌଣସି ହାଲୋଜେନେସନ୍ କହିଥିବ, ନାଇଟ୍ରେସନ୍ କହିଥିବ ବା ସଲଫୋନେସନ୍ କହିଥିବ, ଫ୍ରିଡାଲ କ୍ରାଫ୍ଟ ଆଲକାଇଲେସନ୍ ଅର୍ ଆରାଇଲେସନ୍ କହିଥିବ, ଯେକୌଣସି ଗୋଟେ ଜିନିଷକୁ କହିକି ତାର ଡିଟେଲ୍ସ ମେକାନିଜିମ୍ କଥା ସେ ପଚାରୁଥିବ। ତେଣୁ ଆମର ଯେତିକି ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ବନ୍ଧୁ ଅଛି, ସେସବୁ କି କି ଏକ୍ଜାମ୍ପଲ୍ ଆମର ଡିସ୍କସ୍, ମାନେ କେଉଁ କେଉଁ ରିଆକ୍ସନ୍ ଗୁଡ଼ାକ ସେଇ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ଅଣ୍ଡରରେ ଆସେ ନା ପ୍ରଥମେ ବନ୍ଧୁ ଆସେ ହାଲୋଜେନେସନ୍। କ'ଣ ଆସେ ରେ? ହାଲୋଜେନେସନ୍। ଦୁଇ ନମ୍ବର କିଏ? ନାଇଟ୍ରେସନ୍। ତିନି ନମ୍ବର କିଏ ରେ? ସଲଫୋନେସନ୍। ଚାରି ନମ୍ବର କିଏ ରେ? Friedel Craft alkylation. ସେଇ ଅଣ୍ଡରରେ ଏଇଟା ଏ, ଚାରି ନମ୍ବର ଏ, ଚାରି ନମ୍ବର ବି, ଫ୍ରିଡାଲ କ୍ରାଫ୍ଟ ଏସାଇଲେସନ୍। ବନ୍ଧୁ, ବୁଝିହେଲା? ତେବେ ଏତିକି ରିଆକ୍ସନ୍ ଆମେ ଡିସ୍କସନ୍ ଆଜିର କ୍ଲାସ୍ରେ କରିବା। ଆଉ ଟିକେ ଖାଲି ସାଇଡ୍ ଚେନ୍ ଡେରିଭେଟିଭ୍ ଅଛି। Let C କେତେ ବାଟ ଆମେ ଯାଇପାରୁଛନ୍ତି। ଗୋଟେ ପରେ ଗୋଟେ ଆମେ ଡିସ୍କସନ୍ କରିବା। The first one is halogenation. ଏଇ ଚାରିଟା ଯାକ ରିଆକ୍ସନ୍ ବନ୍ଧୁ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ବା ଆରୋମାଟିକ୍ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ଅଣ୍ଡରରେ ଆସନ୍ତି। The first one to be discussed is electrophilic substitution reaction. ବନ୍ଧୁଗଣ, ଏଇଠି ଧରାଯାଉ ଆମେ, ମୁଁ କହିଥିଲି ବାରମ୍ବାର ବନ୍ଧୁ, ମୁଁ ନିଜେ ହିଁ ଟିକେ ଏଠି ଅସଜଡ଼ା କରି, ଅସଜଡ଼ା ଇନ୍ the sense ଆମକୁ ସୁବିଧା ହେବ ଯଦି ସବୁବେଳେ ବନ୍ଧୁ ଏଇଭଳିଆ ଲେଖିବା। ଏଇଠି ଦେବା ଡବଲ ବଣ୍ଡ, ଅଲ୍ଟରନେଟିଭ୍, ଅଲ୍ଟରନେଟିଭ୍, ଏଇଠି ହାଇଡ୍ରୋଜେନ୍ ଥିବ। ଆମେ ଏଇଠି ଆଟାକ୍ କରିବା ଧରାଯାଉ ବନ୍ଧୁ chlorine in presence of AlCl3। ଭଲ ଭାବରେ ଲକ୍ଷ୍ୟ ରଖ ବନ୍ଧୁ, ତୁମେ ଫର୍ଷ୍ଟ ପେପରରେ ପଢ଼ିଥିଲ ଆଲକେନ୍, ଆଲକିନ୍, ଆଲକାଇନ୍ ଯେଉଁ ପଢ଼ିଥିଲ, ସେଠି ଫ୍ରି ରେଡ଼ିକାଲ ସବଷ୍ଟିଟ୍ୟୁସନ୍ ହେଉଥିଲା। ଯଦି କ୍ଲୋରିନ୍ ଜାଗାରେ ଏଠି ଏଚ୍ ନ୍ୟୁ ଦେଇଦେବା, ସନଲାଇଟ୍ ଦେଇଦେବା, ସେ ଅଲଗା କଥା, ସେଟା ଫ୍ରି ରେଡ଼ିକାଲ ସବଷ୍ଟିଟ୍ୟୁସନ୍ରେ ଚାଲିଯିବ। କ୍ଲୋରିନ୍ ଯଦି ଗୋଟେ ଲେଇସ୍ ଏସିଡ୍ ପ୍ରେଜେନ୍ସରେ ରହିଲା, AlCl3ଟା କିଏରେ ନା ଲେଇସ୍ ଏସିଡ୍। ଲେଇସ୍ ଏସିଡ୍ କ'ଣ କରିପାରେ ରେ ନା ଆସେପ୍ଟ, ଗୋଟେ ଲେଇସ୍ ଏସିଡ୍ କ'ଣ କରିପାରେ ନା it can accepts electron pair, it can accepts electron pair. ବନ୍ଧୁ, ବୁଝିଗଲା? ତାହେଲେ ଏଇଟା ହେଲା ବେଞ୍ଜିନ୍। ବେଞ୍ଜିନ୍କୁ ଯଦି ଆମେ କ୍ଲୋରିନ୍ ଏବଂ ଆନହାଇଡ୍ରସ୍ ଆଲୁମିନିୟମ କ୍ଲୋରାଇଡ୍ ଦେବା, ତ ସାଙ୍ଗେ ସାଙ୍ଗେ ସିଏ ଏଇ ଯେଉଁ ଏଚ୍ ଲେଖା ହେଇଛି, ସେ ଏଚ୍କୁ ଏଚ୍ ପ୍ଲସ୍ କରିକି କାଢ଼ି ଦେଇକି ଗୋଟେ Cl plus ରୂପରେ ଯାଇକି ସେଠି ଲାଗିଯିବ। ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ହେଲା, ଯାହାର ନାଁ ହେଲା, ଯାହା ତିଆରି ହେଲା ତାର ନାଁ ହେଲା କ୍ଲୋରୋବେଞ୍ଜିନ୍। ଏଇ ରିଆକ୍ସନ୍ର ମେକାନିଜିମ୍ କ'ଣ?
ଯେଉଁ ସବଷ୍ଟିଟ୍ୟୁସନ୍ ଆମେ କହୁଛନ୍ତି ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍, ମାନେ କିଏ ସବଷ୍ଟିଟ୍ୟୁଟ୍ ହେଉଛି ରେ? ଇଲେକ୍ଟ୍ରୋଫାଇଲ୍। ତାହେଲେ କୌଣସି ନା କୌଣସି ବାଟେ ଗୋଟେ ଇଲେକ୍ଟ୍ରୋଫାଇଲ୍ ଫର୍ଷ୍ଟ ଷ୍ଟେପ୍ରେ ଜେନେରେଟ୍ ହେବା ଦରକାର। ତେଣୁ ଷ୍ଟେପ୍ ୱାନ୍ ଆମର ରହିଲା କିଏରେ ନା ଜେନେରେସନ୍ ଅଫ୍ ଇଲେକ୍ଟ୍ରୋଫାଇଲ୍, ଯାହାକୁ ଆମେ ଲେଖନ୍ତି, ଆବ୍ରିଭିଏଟ୍ କରନ୍ତି କ'ଣ, ସର୍ଟ ଫର୍ମରେ ଲେଖନ୍ତି ଇ ପ୍ଲସ୍। ବୁଝିହେଲା? ପଜିଟିଭ୍ ସ୍ପେସିସ୍, ଲେସ୍ ଡେନ୍ସ ବାଲା ସ୍ପେସିସ୍, ଲେସ୍ ଡେନ୍ସ ଇଲେକ୍ଟ୍ରନ୍ ବାଲା ସ୍ପେସିସ୍, ଯାହା ପାଖରେ ଇଲେକ୍ଟ୍ରନ୍ ଡେନ୍ସିଟି କମ୍, ଇଲେକ୍ଟ୍ରନ୍ ପରିମାଣ କମ୍। ଆଚ୍ଛା, କେମିତି ତିଆରି ହେବ ନା ଆମେ କ'ଣ ଦେଇଛନ୍ତି କିରେ ନା କ୍ଲୋରିନ୍ ଆଉ କ୍ଲୋରିନ୍ ବଣ୍ଡେଡ଼ ଥିଲେ, ତାକୁ ଆମେ ଦେଇଛନ୍ତି ଆନହାଇଡ୍ରସ୍ ଆଲୁମିନିୟମ କ୍ଲୋରାଇଡ୍। ମୁଁ ଏବେ କହିଛି ଲୁଇସ୍ ଏସିଡ୍ କାହାକୁ କୁହନ୍ତି ନା ଯିଏ ଇଲେକ୍ଟ୍ରନ୍ ପେୟାର ଆକ୍ସେପ୍ଟ କରିପାରେ। ଆଲୁମିନିୟମ କ୍ଲୋରାଇଡ୍କୁ ଦେଖିକି କ୍ଲୋରିନ୍ ଲୋଭରେ କହିବ, ମୁଁ ଯାଉଛି ଆଉ କ୍ଲୋରିନ୍ ସହିତ ରହିବିନି, ରହିବି ଆଲୁମିନିୟମ କ୍ଲୋରାଇଡ୍ ସହିତ। ତ ତାହେଲେ ବନ୍ଧୁ, ଆଲୁମିନିୟମ କ୍ଲୋରାଇଡ୍ର ତିନିଟା କ୍ଲୋରିନ୍ ଥିଲା, ଏଇ କ୍ଲୋରିନ୍ ଦୁଇଟା ଯାକ ମିଶିକି, ସରି, ମାନେ ଏଇ କ୍ଲୋରିନ୍ ଦୁଇଟା ଯାକ ଇଲେକ୍ଟ୍ରନ୍କୁ ନେଇକି କାହା ସହିତ ମିଶିଯିବରେ? AlCl3 ସହିତ ମିଶିଯିବ। ଅର୍ଥାତ୍ କ୍ଲୋରିନ୍ ନିଜର ଇଲେକ୍ଟ୍ରନ୍ ତ ଆଣିଲା ଆଣିଲା, ଏ କ୍ଲୋରିନ୍ ଏଇ କ୍ଲୋରିନ୍ର ଇଲେକ୍ଟ୍ରନ୍କୁ ବି ନେଇକି ପଳେଇଲା। ତେଣୁ ଯେଉଁ କ୍ଲୋରିନ୍ ନିଜର ଇଲେକ୍ଟ୍ରନ୍ ଛାଡ଼ିଲା, ଲେଫ୍ଟ ବାଲା କ୍ଲୋରିନ୍ଟା ତାର ଇଲେକ୍ଟ୍ରନ୍ ଛାଡ଼ିଲା, ସେ ପଜିଟିଭ୍ ହେଇଗଲା। ଆମର ଯେଉଁ ଇଲେକ୍ଟ୍ରୋଫାଇଲ୍ ଦରକାର ଥିଲା, ଏଇଟା ହିଁ ହେଇଗଲା ଆମ ପାଇଁ ଇଲେକ୍ଟ୍ରୋଫାଇଲ୍ ଜେନେରେଟ୍ ହେଇଗଲା। ପ୍ଲସ୍ ଆଲୁମିନିୟମର ତିନିଟା କ୍ଲୋରିନ୍ ଥିଲା, ହେଲା କେତେଟାରେ ନା ଚାରିଟା। ତ ଆଲୁମିନିୟମ କ୍ଲୋରାଇଡ୍ ପାଖରେ କି ଚାର୍ଜ ହେବରେ ନା କ୍ଲୋରିନ୍ ନିଜର ଇଲେକ୍ଟ୍ରନ୍ ସହିତ ଏକ୍ସଟ୍ରା ଇଲେକ୍ଟ୍ରନ୍ ଆଣିକି ୟା ସହିତ ଯୋଡ଼ିଛି। ୟାର ତ ଚାର୍ଜ ଥିଲା ଜିରୋ, କିନ୍ତୁ ଏଟା Cl- ହେଇକି ଆଇଲା, କାହିଁକିନା ଏକ୍ସଟ୍ରା ଇଲେକ୍ଟ୍ରନ୍ ନେଇକି ଆସିଛି। ସେଥିପାଇଁ ଇଏ ହେଲା AlCl4-। ବନ୍ଧୁଗଣ, ତ ତାହେଲେ ଯଦି AlCl4- ହେଇଗଲା, ତା କଥା ଲାଷ୍ଟରେ ସିଏ ପୁଣି କାମ ଦେବ। ଆଉ AlCl3ଟା ଗୋଟେ କାଟାଲିଷ୍ଟ ଭାବରେ ବ୍ୟବହାର ହେଇଛି, ଅର୍ଥାତ୍ ଥିଲା AlCl3 ପ୍ରଥମରୁ, ରିଆକ୍ସନ୍ରେ ଭାଗ ନେବ ଏବଂ ଫାଇନାଲି ସେଇ AlCl3 ହେଇକି ବାହାରିଯିବ। ଯିଏ ରିଆକ୍ସନ୍ରେ ଭାଗ ନିଏ କିନ୍ତୁ ତାର ସେ ରିଆକ୍ସନ୍ ଶେଷରେ ଅପରିବର୍ତ୍ତିତ ରହେ ତାର ରୂପରେ, ସିଏ କାଟାଲିଷ୍ଟ ହୁଏ, କାଟାଲିଷ୍ଟ ଭାବରେ ବ୍ୟବହାର ହୁଏ ବୋଲି ଆମେ ଜାଣିଛନ୍ତି। ଆଚ୍ଛା ବନ୍ଧୁ, ତ ତାହେଲେ ଜେନେରେସନ୍ ଅଫ୍ ଇଲେକ୍ଟ୍ରୋଫାଇଲ୍ ହେଇଗଲା। ଷ୍ଟେପ୍ ଟୁରେ କ'ଣ ହେବ ରେ? ଆଟାକ୍ ଅଫ୍ ଇଲେକ୍ଟ୍ରୋଫାଇଲ୍। କ'ଣ ରେ? ଆଟାକ୍ ଅଫ୍ ଇଲେକ୍ଟ୍ରୋଫାଇଲ୍। ବନ୍ଧୁ, ତାହେଲେ let me see everything going right. ତାହେଲେ ବନ୍ଧୁ, ଆମେ ଜାଣିଲେ କ'ଣ ନା ଆଟାକ୍ ଅଫ୍ ଇଲେକ୍ଟ୍ରୋଫାଇଲ୍। ତାହେଲେ ବନ୍ଧୁ, ଏବେ ଲକ୍ଷ୍ୟ କର ଯେ ଯଦି ଆଟାକ୍ ଅଫ୍ ଇଲେକ୍ଟ୍ରୋଫାଇଲ୍ କେମିତି ହେବ ନା ଏବେ ଆମେ ଦେଖିବା। ଏଇଟା ହେଲା କ'ଣ ରେ? ବେଞ୍ଜିନ୍। ବେଞ୍ଜିନ୍ର ଯେଉଁ ଡବଲ ବଣ୍ଡ ସବୁ ଅଛି, ଅନ୍ତତଃ ହାଇ ଡେନ୍ସ ଇଲେକ୍ଟ୍ରନ୍ ଅଛି। ଏଇ ହାଇ ଡେନ୍ସ ଇଲେକ୍ଟ୍ରନ୍, ଏଇ ଯେଉଁ ପାଏ ଅଛି, ତର କ'ଣ ପାଏ ଅର୍ବିଟା, ପାଏ କ୍ଲାଉଡ୍ ଅଛି, ପାଏ ଇଲେକ୍ଟ୍ରନ୍ କ୍ଲାଉଡ୍ ଅଛି, ସେଇଟା କ'ଣ କରିବ ରେ? କାହାକୁ ଆଟାକ୍ କରିବ ରେ ନା ଏଇ କ୍ଲୋରିନ୍ ପ୍ଲସ୍କୁ ଆଟାକ୍ କରିବ, ଇଲେକ୍ଟ୍ରୋଫାଇଲ୍କୁ ଆଟାକ୍ କରିବ। ତ ତାହେଲେ ବନ୍ଧୁ, ଏଇଟା କ'ଣ ହେଇଗଲା ରେ? ଆଇ କ୍ଲୋରିନ୍କୁ ଆଟାକ୍ କଲା। ଦେଖେଇ ଦେଇଥିଲି ୟା ପୂର୍ବ ଷ୍ଟେପ୍ରେ, ଏଇ ଯେଉଁ ଏଇ ଦୁଇଟା କାର୍ବନ ଭିତରେ ବଣ୍ଡଟା ଥିଲା, ସିଏ ଏଇ କାର୍ବନ ଆଉ ଏଇ କ୍ଲୋରିନ୍ ଭିତରେ ଏଷ୍ଟାବ୍ଲିଶ ହେବ। ଏଇ କାର୍ବନଟା ଏଇ ଇଲେକ୍ଟ୍ରନକୁ ଛାଡ଼ୁଛି ବୋଲି ତା ପାଖରେ ପଜିଟିଭ୍ ଚାର୍ଜ ହେବ। ତାହେଲେ ବନ୍ଧୁ, ଲେଟ୍ ମି ସି, ମୁଁ ଯେତେବେଳେ ଦେଖୁଛି ସବୁ ଦେଖାହେଉଛି ନା ନାହିଁ? ୟେସ୍, ଦେଖାହେଉଛି। Thank you so much ବନ୍ଧୁ। ତାହେଲେ କ'ଣ ହେଇଯିବ ନା ଏଇଠି ହେଇଗଲା କିଏ ରେ? ଏଚ୍ ଥିଲା, ଆଉ ଗୋଟେ ଆସିକି କିଏ ଲାଗିବ ରେ? ଥିଲା ଏଚ୍, ଆସିକି ଲାଗିବ ତାହେଲେ କ୍ଲୋରିନ୍। ଏଇ ଜାଗାରେ ପଜିଟିଭ୍ ଚାର୍ଜ ହେବ, କାହିଁକିନା ଏ ବଣ୍ଡଟା ବାହାରି ଯାଇଛି ତା ସହିତ। ଆଉ ଯିଏ ଯାହା ଯେଉଁଠି ଥିଲା ଏଇଠି। ବନ୍ଧୁ, ଏ କଥା ଗୁଡ଼ା ମୋ କଥା ଶୁଣିକି ଯେତେ ସହଜ ଲାଗୁଛି, ପ୍ରାକ୍ଟିସ୍ ନ କରିବା ପର୍ଯ୍ୟନ୍ତ ସିଏ ହେବ ନାହିଁ। ଏବେ ରେଜୋନାନ୍ସ ଯେମିତି ମୁଁ ୟା ପୂର୍ବ କେସ୍ରେ କହିଲି, ସେଇଭଳିଆ ହେବ। ଅର୍ଥାତ୍ ଏଇ ବଣ୍ଡଟା ଏଠିକି ଯିବ। ତାପର ରେଜୋନେଟିଂ ଷ୍ଟ୍ରକ୍ଚରରେ ତାହେଲେ କ'ଣ ହେବ ନା ତାପର ରେଜୋନେଟିଂ ଷ୍ଟ୍ରକ୍ଚରରେ ବନ୍ଧୁ, ଏଇ ଜାଗାରେ ଯେହେତୁ ଏଇ ଜାଗାରୁ ଏଇ ଇଲେକ୍ଟ୍ରନଟା ଏଇ କାର୍ବନକୁ ଛାଡ଼ୁଛି, ତାହେଲେ ସେଇ କାର୍ବନ ପାଖରେ ଗୋଟେ କ'ଣ ହେବ ରେ? ପଜିଟିଭ୍ ଚାର୍ଜ ହେବ। ବଣ୍ଡଟା ଏଇ ଦୁଇ ଜଣଙ୍କ ଭିତରେ ଥିଲା, ପଳେଇଗଲା କେଉଁଠିକି ନା ଏଇ ଦୁଇଟା କାର୍ବନ ଭିତରକୁ। ଏଇ ଏକ୍ସଟ୍ରା ଇଲେକ୍ଟ୍ରନଟା ଏଇ କାର୍ବନ ପାଖକୁ ଆସିଲା, ୟାର ପଜିଟିଭ୍ ଚାର୍ଜ ଆଉ ରହିବନି। HCl ଥିଲା, ତାପର ଏଠି ଯେଉଁ ଡବଲ ବଣ୍ଡଟା ଥିଲା ରଖିଦିଅ। ତାପର ଷ୍ଟ୍ରକ୍ଚର କ'ଣ ହେବ ନା ଏ ବଣ୍ଡଟା ପୁଣି ଏଠିକି ଆସିବ, ଏଇଭଳିଆ ଗୋଟେ ରେଜୋନେଟିଂ ଷ୍ଟ୍ରକ୍ଚର ପୁଣି ଆସିବ। ତାମାନେ ନେକ୍ସଟ ଷ୍ଟ୍ରକ୍ଚର ଏଇଠି ଯେଉଁ କରିବି, ପଜିଟିଭ୍ ଚାର୍ଜ କେଉଁଠି ହେବ? ଏଇଠି ହେବ। ଆଉ ଏଠି ପଜିଟିଭ୍ ଚାର୍ଜ ରହିବନି। ତ ତାହେଲେ ବନ୍ଧୁ, ଆମେ ଜାଣିଲେ କ'ଣ? ଓକେ, ଭିଜିବୁଲ୍। ତାହେଲେ ବନ୍ଧୁ, କ'ଣ ଆମେ ଜାଣୁଛନ୍ତି ରେ ନା ରେଜୋନେଟିଂ ଷ୍ଟ୍ରକ୍ଚରରେ ଏଇଭଳିଆ ଇକ୍ୱିଭାଲେଣ୍ଟ ଷ୍ଟ୍ରକ୍ଚର ଆମକୁ ମିଳିଗଲା।
ତେବେ ଏବେ ଆମେ କ'ଣ କରିବା ବନ୍ଧୁ ନା, ଏବେ ଆମେ ଦେଖେଇବା ଯେ ଆବଷ୍ଟ୍ରାକ୍ସନ୍ ଅଫ୍ ପ୍ରୋଟନ୍। ମୁଁ କହିଥିଲି ଲାଷ୍ଟକୁ କ'ଣ ହେବ ନା, ଯେକୌଣସି ଗୋଟେ ରେଜୋନେଟିଂ ଷ୍ଟ୍ରକ୍ଚର ଆମେ ନେଲେ ସବୁ ତ ଇକ୍ୱିଭାଲେଣ୍ଟ, ତା ଭିତରୁ ଏଇ ଆରୋମାଟିସିଟିଟା ଲସ୍ ହେଇଯାଇଛି, କାହିଁକି ନା ବଣ୍ଡଟା ବାହାରକୁ ପଳେଇ ଯାଇଛି, ବେଞ୍ଜିନ୍ ରିଙ୍ଗ ବାହାରକୁ। ଯେକୌଣସି ବାଟରେ ପୁଣି ଗୋଟେ ବଣ୍ଡ ଭିତରକୁ ଆସିଯିବା ଦରକାର। ଯେଉଁ ଆରୋମାଟିସିଟିଟା ଲସ୍ ହେଇଯାଇଛି, ଏ ପଜିଟିଭ୍ ଚାର୍ଜ ନ ରହିକି ପୁଣି ଆରୋମାଟିସିଟି ଗେନ୍ ହେଇଗଲେ ସେ ଷ୍ଟାବଲ୍ ହେଇଯିବ। ତ ତାହେଲେ ବନ୍ଧୁ, ଷ୍ଟେପ୍ 2 ଗଲା, ଷ୍ଟେପ୍ 3ରେ କ'ଣ ହେବ? ଷ୍ଟେପ୍ 3ରେ ତାହେଲେ ବନ୍ଧୁ, ଷ୍ଟେପ୍ 3ରେ ଆବଷ୍ଟ୍ରାକ୍ସନ୍ ଅଫ୍ ପ୍ରୋଟନ୍ ଅର୍ ଡିପ୍ରୋଟୋନେସନ୍ ବୋଲି ମଧ୍ୟ କୁହାଯାଏ। ଆବଷ୍ଟ୍ରାକ୍ସନ୍ ମାନେ କାଢ଼ି ବାହାରିକି ପଳେଇବା। ଆବଷ୍ଟ୍ରାକ୍ସନ୍ ଅଫ୍ ପ୍ରୋଟନ୍ କିଏ କିରେ? H+। Proton କିଏ କିରେ? H+। ଏଇଟା ବାହାରିକି ପଳେଇବ। ଯେକୌଣସି ଗୋଟେ ରେଜୋନେଟିଂ ଷ୍ଟ୍ରକ୍ଚର, ମୁଁ ଆହୁରି ଥାର୍ଡ଼ ରେଜୋନେଟିଂ ଷ୍ଟ୍ରକ୍ଚରଟା କରିନି, ତୁମ ପାଇଁ ଛାଡ଼ିଛି, କରିବ। ତାହେଲେ ବନ୍ଧୁ, ଏଇଟା ହେଇଗଲା କ'ଣରେ? ଏଇଟା ଯେକୌଣସି ଗୋଟେ ଏଇଟା ନିଅ, ସବୁବେଳେ ଫାଷ୍ଟ ଷ୍ଟ୍ରକ୍ଚରଟା ନେଇଯିବ, ଭଲ ହେବ। ଯେକୌଣସି ନେଲେ ବି ହେବ, କିଛି ଅସୁବିଧା ନାହିଁ। ଯିଏ ଯେଉଁଠି ଅଛି ଦେଖେଇଦିଅ। ଏଟା ଏଠି ଅଛି, ଏଟା ଏଠି ଅଛି, ଏଠି ଏଚ୍ ଅଛି, ଏଠି Cl ଅଛି। କିଏ ପଳେଇବ ରେ? ଏଚ୍ଟା ନିଜର ଦୁଇଟା ଇଲେକ୍ଟ୍ରନ୍ ଏଇ ବେଞ୍ଜିନ୍ ରିଙ୍ଗ ଭିତରକୁ ଦେଇକି ନିଜେ କ'ଣ ହେଇକି ପଳେଇଗଲା ରେ ନା H+। ଏବଂ ଫାଇନାଲି କିଏ ରହିଗଲା ରେ? କ୍ଲୋରିନ୍। ଯେଉଁ ତିନିଟା ଡବଲ ବଣ୍ଡ ଥିଲା ପ୍ରିଭିୟସଲି, ସେଇଭଳିଆ ତିନିଟା ଡବଲ ବଣ୍ଡ ରହିଗଲା, ବେଞ୍ଜିନ୍ର ଆରୋମାଟିସିଟି ପଳେଇ ଆସିଲା, କ୍ଲୋରିନ୍ ଆସିକି ଲାଗିଗଲା। ସିଏଲ୍ଟା Cl+ ହେଇକି ଆସିଥିଲା, ତା ବଦଳରେ କିଏ ବାହାରିଗଲା? H+। ତାହେଲେ ଗୋଟେ ଇଲେକ୍ଟ୍ରୋଫାଇଲ୍ ବଦଳରେ ଇଲେକ୍ଟ୍ରୋଫାଇଲ୍ ବସିଲା, ବେଞ୍ଜିନ୍ରୁ କ୍ଲୋରୋବେଞ୍ଜିନ୍ ତିଆରି ହେଲା। କେଉଁ ରିଆକ୍ସନ୍ ମେକାନିଜିମ୍ ବାବଦ ମାଧ୍ୟମରେ ତିଆରି ହେଲା ନା ଇଲେକ୍ଟ୍ରୋଫିଲିକ୍ ଆରୋମାଟିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ବା ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ଜରିଆରେ ତିଆରି ହେଲା। ଓକେ ବନ୍ଧୁ, ବର୍ତ୍ତମାନ କଥା ହେଉଛି ଫାଇନାଲି କ'ଣ ହେଇଯିବ ନା, ଯେଉଁ H+ ଗଲା ତା କାମ କ'ଣ ହେବ ନା, ମୁଁ କହିଥିଲି AlCl4 ଏଇଠି ଅଛି ନା, ତାର କାମ କ'ଣ? ସେ କାଟାଲିଷ୍ଟ କେମିତି ହେବ ନା, ସେ କାଟାଲିଷ୍ଟ ହେବ। ମୁଁ ଏଇ ଷ୍ଟେପ୍ 1ଟା ବନ୍ଧୁ ଲିଭେଇ ଦେଉଛି, ତୁମେ ତ ଦେଖିଲ, ଲେଖି ବି ନେଇଥିବ। ବର୍ତ୍ତମାନ ସେଇ ଯେଉଁ H+ ତିଆରି ହେଲା, ଫାଇନାଲି ଏଟା ଗୋଟେ ଷ୍ଟେପ୍ରେ ଆସୁନି, ସିଏ AlCl4- ସହିତ ମିଶିଯିବ। AlCl4- କେମିତି ହେଇଛି କିରେ ନା AlCl3 ସହିତ Cl- ମିଶିଥିଲା, ଏଇଠୁ ପୁଣି Cl ମାଇନସ୍ଟା H+ ସହିତ ମିଶିଯିବ, କ'ଣ ଦେବ? HCl। ତ କ'ଣ ତିଆରି ହେଲା? AlCl3। ତ ଏଇଟା ଥିଲା ବନ୍ଧୁ, କେଉଁ ମାଧ୍ୟମରେ ଆମର ବେଞ୍ଜିନ୍ରୁ କ୍ଲୋରୋବେଞ୍ଜିନ୍ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ମାଧ୍ୟମରେ ତିଆରି ହେଉଛି। ପରବର୍ତ୍ତୀ କ୍ଲାସ୍ରେ ଆମେ ଅନ୍ୟ nitration, sulfonation, Friedel alkylation, acylation discussion କରିବା। ଆଜି ପାଇଁ ଏତିକି ବନ୍ଧୁ। I hope you enjoyed the class. Support me, share my app so that we will grow together. Thank you so much. Bye bye.